ସୂଚନା ପାଇଲା ପରେ ଆମେ ଆସିଥିଲୁ ପିଲାମାନଙ୍କ ସହିତ ଆଲୋଚନା କରିବା ପାଇଁ। ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ହେଲା ଏବଂ ସେମାନଙ୍କ ସହିତ ଆମେ ଏକାନ୍ତ ଭାବରେ ଆଲୋଚନା କଲୁ ତିନି ଜଣ ଯାକ, ଯେ କୌଣସି କର୍ତ୍ତୃପକ୍ଷ ନଥିଲେ କଲେଜର।
କାହା ସହିତ?
ଆମେ ପିଲାମାନଙ୍କ ସହିତ ଏକୁଟିଆରେ କଥାବାର୍ତ୍ତା କଲୁ ଏବଂ ଯେଉଁ ନାଟକ ବିଭାଗର ଯେଉଁ 6 ବର୍ଷର ଛାତ୍ରଛାତ୍ରୀ ସେମାନେ ଆମ ସହିତ ରହିଲେ, ତାଙ୍କର ଯାହା ଯାହା ଅଭିଯୋଗ ଥିଲା ଆମକୁ ଶୁଣେଇଲେ ଏବଂ ଆମେ ତାଙ୍କୁ ଯାହା କରିବା ପାଇଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଯାହା କରିବା କଥା ଆମେ ସେ ସମ୍ପର୍କରେ ତାଙ୍କୁ ପ୍ରତିଶ୍ରୁତି ଦେଲୁ। ମୁଁ ଚାହୁଁଛି ଯେ ମୁଁ କହିବା ଅପେକ୍ଷା ଆପଣମାନଙ୍କୁ ବେଶୀ ବିଶ୍ୱାସ ହେବ ଯଦି ପିଲାମାନେ ନିଜେ କୁହନ୍ତି।
ନା, ତାଙ୍କ ସାର୍, ଆପଣ
ଆସ ପିଲାମାନେ, ତୁମେ ଆସ।
ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ପୋଲିସରେ ଏନେଇ ତାଙ୍କ ବିରୋଧରେ କୌଣସି ଲିଖିତ ଅଭିଯୋଗ ଦିଆଯିବ?
ନାଇଁ, ଶୁଣନ୍ତୁ, ଯିଏ ଯିଏ କରିଛନ୍ତି ସିଏ ତାଙ୍କର ଅଭିଯୋଗ ଦେବେ, ଯେଉଁ ପିଲାଙ୍କ ପ୍ରତି ସେ ଖରାପ ବ୍ୟବହାର କରିଛନ୍ତି। ପିଲାମାନେ ନିଜେ ମାନୁଛନ୍ତି, ଭୟ ପାଇଁ ହଉ ବା ଅନ୍ୟ ଯେକୌଣସି କାରଣ ପାଇଁ ସେମାନେ ଏପର୍ଯ୍ୟନ୍ତ ସିଲେକ୍ଟ ହେବା କଥା ଅଧ୍ୟାପକ ହେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ସେଥିପାଇଁ କି ଏଠି ଗେଷ୍ଟର ଗୋଟେ ରହିଛି ଫ୍ୟାସିଲିଟି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଯେ ବିଭିନ୍ନ ସ୍ଥାନରେ ଅତିଥି ଅଧ୍ୟାପକମାନେ ଆସି ପାଠ ପଢ଼ାଇ ପାରିବେ। ସେମିତି ସେମାନେ ଆସି ପାଠ ପଢ଼ାଉଛନ୍ତି, କେବଳ ଏଇ ବିଭାଗ ନୁହଁ।
ସାର୍, ସେ କ୍ରାଇଟେରିଆ ଦେଇକି ସେ ଯାଇଥିଲେ ନା ଏମିତି ଡାଇରେକ୍ଟ ସିଧାସଳଖ ଆସିଥିଲେ?
ହଁ, ଯାଇଥିଲେ, ତାଙ୍କର ଗୋଟେ ସିଲେକ୍ସନ୍ କମିଟି ଥିଲା ଏବଂ ସିଲେକ୍ସନ୍ କମିଟି ଦ୍ୱାରା ସେ ସିଲେକ୍ଟ ହେଇଥିଲେ। ପିଲାମାନଙ୍କ ଅଭିଯୋଗ ଯେ ସେ ସିଲେକ୍ସନ୍ କମିଟି ଠିକ୍ ଭାବରେ ସିଲେକ୍ଟ କରିନଥିଲା ବୋଲି, ସେ ସମ୍ପର୍କରେ ମଧ୍ୟ ଆମେ ତଦନ୍ତ କରିବୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବୁ।
ପରବର୍ତ୍ତୀ ଅଧ୍ୟାପକ କେବେ ନିଯୁକ୍ତି ପାଇବେ?
ପରବର୍ତ୍ତୀ ନାହିଁ, ସେଥିରେ ଗୋଟେ ଲିଷ୍ଟ ହେଇଛି, ସିଲେକ୍ଟ ଲିଷ୍ଟ। ପ୍ରଥମରେ ଜଣେ ଅଛନ୍ତି, ଦ୍ୱିତୀୟରେ ଜଣେ ଅଛନ୍ତି। ଯଦି ପିଲାମାନଙ୍କର ପସନ୍ଦ ହୁଏ ଯେ ଯେଉଁମାନେ ଅଛନ୍ତି ସେ ଭଲ ଶିକ୍ଷକ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାହେଲେ ତାଙ୍କ ଭିତରୁ ଜଣକୁ, ମାନେ ଯେମିତି କ୍ଲାସ୍ରେ କିଛି ଡିଷ୍ଟର୍ବାନ୍ସ ହେବନି ସେଥିପାଇଁ ତାଙ୍କୁ ବିନିଯୋଗ କରାଯିବ।
ସାର୍, କଣ ଗେଷ୍ଟ ଫାକଲ୍ଟି ପିଲା ନିଷ୍ପତ୍ତି ନେବେ?
କିନ୍ତୁ ଯଦି ପିଲାମାନେ କହିବେ ଯେ ସେମାନେ ଭଲ ଶିକ୍ଷକ ନୁହନ୍ତି, ତାହେଲେ ଆଉଥରେ ସିଲେକ୍ସନ୍ କମିଟି କରାଯାଇକି ଆଉଥରେ ପିଲା କରିବା ଉଚିତ, କାହିଁକିନା ସେମାନଙ୍କୁ ପାଠ ପଢ଼େଇବେ, ସେମାନେ
ସାର୍, କଣ ଗେଷ୍ଟ ଫାକଲ୍ଟି ପିଲା ଚଏସ୍ କରିବେ?
ଆଚ୍ଛା
ଜାଣିବା ଦରକାର। ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଯିଏ ଅଛି ଥିଲେ ବା ଅଛନ୍ତି ସେମାନେ ଠିକ୍ରେ ପଢ଼ଉନାହାନ୍ତି, ସେମାନଙ୍କର ଜ୍ଞାନ ନାହିଁ।
ସାର୍, ଏଭଳି ଘଟଣା ପରେ କିଛି ଗାଇଡଲାଇନ ଆଣିବ କି ସଂସ୍କୃତି ବିଭାଗ ବିଶେଷ କରି?
ତେଣୁ ଗାଇଡ଼ଲାଇନ୍ ଆମେ ଆଗରୁ ଦେଇସାରିଛୁ। ଆଗରୁ ଗୋଟିଏ ଯୋଡ଼ିଏ ଘଟଣା ଘଟିଥିଲା, ତାକୁ ନେଇକି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଇଥିଲୁ, ନିୟମାବଳୀ କରିକି ତାଙ୍କୁ ଦେଇଥିଲୁ ଯେ ଯେମିତି ମଝିରେ ମଝିରେ ପିଲା ଆଉ ଟିଚରମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ, ପିଲାମାନଙ୍କର ଭଲ ମନ୍ଦ ସେମାନେ ପଚାରି ବୁଝିବେ, ଯେଉଁମାନେ ହଷ୍ଟେଲରେ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କୁ ଯଦି କୌଣସି ପ୍ରକାର ସାଇକୋଲୋଜିକାଲ ଗାଇଡ଼ାନ୍ସ ଦରକାର ହୁଏ ତାକୁ ପ୍ରୋଭାଇଡ଼ କରିବେ। ଇଏ ସବୁ ଠିକ୍ରେ ହେଇଛି କି ନାହିଁ ତାକୁ ବର୍ତ୍ତମାନ ତଦାରଖ କରାଯିବ। ଯାହା ଅଭିଯୋଗ ହେଉଛି ଯେ ପିଲାମାନଙ୍କ ସହିତ ଠିକ୍ ଭାବରେ କଥାବାର୍ତ୍ତା ହେଉନାହିଁ, ସେମାନେ ଯାହା ଯାହା ଅଭିଯୋଗ କରୁଛନ୍ତି ତାକୁ ଶୁଣାଯାଉ ନାହିଁ। ତେଣୁ ଏ କଥା ଗୁଡ଼ିକ କେତେ ଦୂର ସତ ତା ଉପରେ ତଦନ୍ତ ବର୍ତ୍ତମାନ ରହିବ ଏବଂ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଅତି ଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କମିଟି କାମ କରୁନି।
ନାଇଁ, ଇଣ୍ଟରନାଲ କମିଟି ଅଛି। ସେମାନେ ପିଲାମାନେ ନିଜେ କହୁଛନ୍ତି ସେମାନେ ଅଭିଯୋଗ ଦେଇନଥିଲେ ଡରିକିରି, କାହିଁକିନା ତାଙ୍କର ଏଠି ଇଣ୍ଟରନାଲ ପରୀକ୍ଷା ଅଛି, ସେ ପରୀକ୍ଷାରେ ଯେଉଁ ଅଧ୍ୟାପକମାନେ ଅଛନ୍ତି ସେମାନେ କାଳେ ନମ୍ବର କାଟିଦେବେ କ'ଣ କରିବେ, ସେଥିପାଇଁ ସେମାନେ ଡରିକି ଦେଇନଥିଲେ। ଆମେ ତାଙ୍କୁ କହିଲୁ ଡରିବାର କିଛି ନାହିଁ, ଯଦି ଆପଣମାନଙ୍କର ଏଠି କେହି ଅଭିଯୋଗ ଶୁଣୁନାହାନ୍ତି ଆପଣମାନେ ସିଧାସଳଖ ବିଭାଗରେ ଅଭିଯୋଗ ଦେଇପାରିବେ।
ସାର୍, ଲାଷ୍ଟ କ୍ୱେଶ୍ଚନ, ଯୋଉ କହିଲେ ବ୍ଲାକ୍ ଲିଷ୍ଟ କରାଯିବ, ବ୍ଲାକ୍ ଲିଷ୍ଟ ପରେ ଯୋଉ ପ୍ରୋସିଜିଅରଟା ଅଛି ନୂଆ।